ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ କାହାର ରେକର୍ଡ କେମିତି, ଆସନ୍ତୁ ଜାଣିବା। ହେଡ଼ ଟୁ ହେଡ଼ ରେକର୍ଡ଼। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଜାନୁଆରୀ 11ରେ ଖେଳାଯିବ। ଚଳିତ ବର୍ଷ ଜୁନ୍ରେ ହେବାକୁ ଥିବା ଟି-୨୦ ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ଏହା ହେଉଛି ଶେଷ ଟି-୨୦ ସିରିଜ୍। ଏହି ସିରିଜ୍ ଜିତିବା ଏବଂ ବିଶ୍ୱକପ୍ରେ ନିଜର ଦୃଢ଼ ଦାବିଦାର ଉପସ୍ଥାପନ କରିବାକୁ ଭାରତୀୟ ଦଳ ଯଥାସମ୍ଭବ ଚେଷ୍ଟା କରିବ। ଆମେ ଆପଣଙ୍କୁ କହିବୁ ଯେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ମୋଟ ଟି-୨୦ ମ୍ୟାଚ୍ର ରେକର୍ଡ କ'ଣ ରହିଛି। ଉଭୟଙ୍କ ମଧ୍ୟରେ ମୋଟ ପାଞ୍ଚଟି ଟି-୨୦ ମ୍ୟାଚ୍ ଖେଳାଯାଇଛି। କହି ରଖିବୁ ଯେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ ପାଞ୍ଚଟି ଟି-୨୦ ମ୍ୟାଚ୍ ଖେଳାଯାଇଛି। ଏହି ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଆଫଗାନିସ୍ତାନ ଗୋଟିଏ ବି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇନାହିଁ। ଅନ୍ୟ ପକ୍ଷରେ ଭାରତ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଚାରୋଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ର ଫଳାଫଳ ଘୋଷଣା ହୋଇପାରିନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ଟି-୨୦ ନୁହେଁ, ଓଡିଆଇ କ୍ରିକେଟରେ ମଧ୍ୟ ଆଫଗାନିସ୍ତାନ ଭାରତରୁ ଗୋଟିଏ ବି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇନାହିଁ। ଏଭଳି ପରିସ୍ଥିତିରେ ଆଫଗାନିସ୍ତାନ ଭାରତ ବିରୋଧରେ ପ୍ରଥମ ବିଜୟ ପଞ୍ଜୀକରଣ କରିବାକୁ ଚେଷ୍ଟା କରିବ। ରୋହିତ ଏବଂ ବିରାଟ ଦଳକୁ ଫେରିଛନ୍ତି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ହେବାକୁ ଥିବା ଟି-୨୦ ସିରିଜ୍ ପାଇଁ ଭାରତୀୟ ଦଳର ଦଳ ଘୋଷଣା କରାଯାଇଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ଭେଟେରାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଟି-୨୦କୁ ଫେରିଛନ୍ତି। ଉଭୟ ଖେଳାଳିଙ୍କ ନାମ ଦଳରେ ଅନ୍ତର୍ଭୁକ୍ତ ହୋଇଛି। 2023 ମସିହାରେ ଉଭୟ ଖେଳାଳି ଗୋଟିଏ ବି ଟି-୨୦ ମ୍ୟାଚ୍ ଖେଳିନାହାନ୍ତି। ଏଭଳି ପରିସ୍ଥିତିରେ ଉଭୟ ଏକ ବର୍ଷ ପରେ ଟି-୨୦ କ୍ରିକେଟକୁ ଫେରୁଛନ୍ତି। ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରାଯାଇଛି। ଏହା ପ୍ରାୟ ନିଶ୍ଚିତ କରିଛି ଯେ ରୋହିତ ଶର୍ମା ମଧ୍ୟ ଟି-୨୦ ବିଶ୍ୱକପ୍ରେ ଅଧିନାୟକ ହେବେ।